ଦେଖନ୍ତୁ, ଆମର ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମୁଁ ଆଜି ଜାଣିବାକୁ ପାଇଲି ଜଳେନ୍ଦ୍ରୀ ଭତ୍ରାଙ୍କର ଅସୁବିଧା। ତେଣୁ ଆମେ ଖୁବ୍ ଶୀଘ୍ର ତାଙ୍କୁ ବ୍ୟବସ୍ଥା କରିବୁ ତାଙ୍କ ଘରେ କିଭଳି ଭାବରେ ଭତ୍ତା ଏବଂ ଚାଉଳ ପହଞ୍ଚାଇବା ପାଇଁ। ତା ସହିତ ଆମର ବୃଦ୍ଧାଶ୍ରମ ମଧ୍ୟ ଅଛି, ସେ ଯଦି ଚାହିଁବେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖିପାରୁ, କାରଣ କୌଣସି ତାଙ୍କର ପରିବାରର କୌଣସି ବ୍ୟକ୍ତିବିଶେଷ ନଥିଲେ କେୟାର ପାଇଁ ଆମର ବୃଦ୍ଧାଶ୍ରମ ମଧ୍ୟ ଗୋଟେ ଅଛି, ସେଠି ମଧ୍ୟ ସେ ତାଙ୍କୁ ନେଇକରି ବ୍ୟବସ୍ଥା କରୁ, ଯେଭଳି ଭାବରେ ସେ ଠିକ୍ରେ ରହିବେ ଏବଂ ତାଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ଠିକ୍ରେ ରହିବ, ସେଥିପାଇଁ ବ୍ୟବସ୍ଥା କରିବୁ।